ଏଠି ଭିଡ଼ କାହିଁକି? ନା, ଏଠି ଭିଡ଼ କାହିଁକି? ଏଠି ଭିଡ଼ କାହିଁକି?
ସେ ରାତିରେ ଖାଇ ପିଇ ଆସି ଦେଖିବ।
କ'ଣ ଏଇ କଣ ଜୟଗୁରୁ ଦୀକ୍ଷା ନା କଣ? ଏଇଠି ଭିଡ଼ କାହିଁକି? ଏଠି ଭିଡ଼, ଏଠି ଏ ଘରେ ଭିଡ଼ କ'ଣ ପାଇଁ?
କଣ ଆସିଛୁ, ସବୁ ଜିନିଷ ଦେଖୁଛନ୍ତି।
ଆରେ ଜାନେ ଯୋଉ କାଲି ଯିଏ ଯାହା ପିନ୍ଧିବେ ଦେଖୁଛ ଏଇଠି? ଆଁ? ଦେଖିଲେ, ମୋ ପାଇଁ ଶାଢୀ ଫାଡି ହେଇଛି, ଦେଖିଲ?
ହଁ, ରୂପା ଗଞ୍ଜି, ରୂପା ଗଞ୍ଜି।
ଏଇରେ ରୂପା ଗଞ୍ଜି ଯଦି ଭାଉଜ ନେଇଯାଇଛନ୍ତି, ରୂପା କଣ ପିନ୍ଧିଥବ?
ଏଇ ଶାଢ଼ୀଟା ପିନ୍ଧିବୁ? ମାଇଁ ଦେଇଦେଲେ? ମାଇଁ କହିଲେ ନା ତୁ ସେ ଜବରଦସ୍ତ?
ଜବରଦସ୍ତି।
ହଁ, ଠିକ।
ନାଇଁ ଭାଉଜ, ତମେ ଦେଇଛ ନା ସେ ଜବରଦସ୍ତି ନଉଛି?
ସିଏ କିଛି ଦେଇଛ, ସିଏ କଣ କହିବେ?
କହୁନ, କହୁନ।
ନାଇଁ, ମୁଁ ଦେଇଛି କହିବେ ନା ଆଉ କଣ କହିବେ?
ଆରେ ଚୁପ୍ ରହିବାର ଚିନ୍ତାଧାରା କି ନାଇଁ, ମୁଁ ଦେଇନି। କଣ କେମିତି ଦେଖାଉଛି? ଶାଢୀ ପଚାରୁନୁ କେମିତି ଦେଖାଉଛି, ଆମକୁ ପଚାରିବ। ଭଲ ଲାଗୁଛି ମାନେ ତଳକୁ ମୁହଁ ପୋତିକି ଜବରଦସ୍ତ
ନେଇଯାଇଛନ୍ତି ତାଙ୍କଠୁ, ପଚାରୁଛନ୍ତି କେମିତି ଦେଖାଯାଉଛି, ସେ ତ କହିପାରିଲେନି ଭଲ।
ଆନେ ହଉଛି ଦି ଭଉଣୀଙ୍କର ଅବଜେକ୍ସନ କଣଟା କାନା?
ସେ କହୁଛନ୍ତି ରୋଷେଇ କରିବେନି।
କଣ ପାଇଁ?
ମେକଅପ୍ ହେବ।
କିଏ କହୁଛି ମେକଅପ୍ ହବ?
ଆମ ଗାଁରେ କହିଲେ ତମେ ବାହାରିଛ, ମୁଁ କହିଲି, କୋଉଠି ବାହାରିଛ?
କୋଉଠି ବାହାରିଲ?
ମୋବାଇଲ ଆମ ସେ ନୂଆ ବୋଉ ବୋଧେ ବାହାର କରିଦେଇଛି।
କାଳେ ତମେ ମୋବାଇଲ ବାହାରୁଛ, କଣ ଭୂତ? ମାନେ ସିଏ ଚିନ୍ତାଧାରା କରୁଛି ଯଦି ଶାଢୀ ପିନ୍ଧିବ କାଳେ ମତେ ନବାକୁ କହିବେ କି?
ଉଠ, କୁଆଡେ ଯିବେ?
ତମେ ଯୋଉଟା ପିନ୍ଧିଲ ହେଲେ ବୋପା, ସେ ଦେଇ ପିନ୍ଧନ୍ତୁ।
ଆରେ ମୁଁ କହୁଛି ଘଣ୍ଟାଏ ୟାକୁ ଘଣ୍ଟାଏ ୟାକୁ ପିନ୍ଧିବୁ, ଦେଖି ଭଲ ଲାଗିବ।
ବୋଉ ଗୋଟାକ ଭଲ ଦେଖା।
ଆଉ ସେ ସାନ ପିନ୍ଧିବା କଥା ନା।
ସାନ
କୁହ କୋଉଟା?
ତୁ କାଇଁ ସାଡକୁ ଯାଉଛୁ?
ଯା, ଘର ପାଣି ଦେ।
ତମେ ଆମର ଏଇଠି ମତେ ଧରିବ।
ଯା ପିଉ, ପୁଣି ଗୋର ପାଣି ପିଉ ଯା। ପିହୁ ଯା, ଗୋର ପାଣି ପିଉଣୁ ପିଉ।
ସେ ଏକା ତ ଛୁଆଁ ଛୁଇଁ ତ ହେଇଛି, ଏକା ତ ଖାଇଦେବି ନିର୍ମାଲ ଯାଇ।
ନାଇଁ, ଗାଧେଇବାକୁ ପଡିବ ଆଜି।
ଦୀପକ ଆଉ ଭାଇ ପଳେଇ ଆଇଲେ, କାହିଁକି ନା ଆମ ଦୀପକ ଭାଇଙ୍କର ଆଜି ଚତୁର୍ଥୀ କର୍ମ ଏଇଠି ହବ। ବୋହୁ ନାଁ କଣ ଦିଅ? ହଁ, କଣ୍ଢେଇ ଦେଇଦେ ତୁ। ହଁ, ତୁ ଦେଇଦେ, ତୋ ନାଁ ଯାହା ସେୟା ଦେଇଦେ। ଆଉ ଚମ୍ପା ତ ନା କଣଟା?
ଭିଡ଼ିଓ କଲ୍ କଣ ଦେଖିବୁ ତମ?
କାହାକୁ କହିଲୁ? ଭାଉଜଙ୍କୁ?
ମୁଁ ଦେଇ ପୁଟିଆ ବୋଲେ କୁଜଙ୍ଗରୁ ଲସି ମଗେଇକି ଦେଇଛି କି କମାଲ ଦେଖେଇବ ଏଇଠି।
ଏକା।
ଆଉ ଭାଇ ବା ସେଇ ଚନ୍ଦ୍ରମଣି ଲସି ପିଇଛନ୍ତି।
ଅଧଘଣ୍ଟା ସରିଛି।
ମୁଁ ଦେଖୁଛି ବାହାଘରରେ ଭାଇ ଖାଲି ଭୋକ ହିଁ ଲାଗୁଛି।
ଆଇଥିଲା ମୋ ସାଙ୍ଗେ, ତାକୁ ଛାଡ଼ି ଯାଇଛି।
ବାହା ହଉଛନ୍ତି, ଖାଲି ଭୋକ ଲାଗୁଛି। ଦୀପ୍ତି ପା।
ଏ ପିଉ ପିଉ, ନୋକାଇ ସାଡେ କଣ କହୁଛନ୍ତି?
ମୁଁ ବି ଗୋଟେ କଣ ଜିନିଷ ନେଇକି ଯାଉଛି।
ଆଁ? ହଁ, ତା ମନକୁ ପାଇଲା ଗୋଟେ କଣ କହିଲା, ସମେତ ହଉଛନ୍ତି, କହିଲା ମୁଁ ନେଇକି ଆସିବି। ଆମେ ସମସ୍ତେ ମାନେ ନାନୀ ଘରୁ ପଳେଇ ଆସିଲୁ, ମାନେ ପିଉର ମୋର ପଳେଇ ଆସିଲୁ। ବୋଉ ହେରିକା ଗୁଡୁ ହେରିକା ସମସ୍ତେ ପଳେଇଲେ। ଆଉ ମୁଁ ତ ଅଲରେଡ଼ି ଡ୍ରେସ୍ ପିନ୍ଧି ସାରିଲି। ମୋ ଡ୍ରେସ୍ କ'ଣ ଅଛି ଆପଣମାନେ ଦେଖିଦେବେ, କିନ୍ତୁ ମେନ୍ ଭାଇ ଆକର୍ଷଣୀୟ ଲୋକଟି ଆମର ଏଠି ତାର ତା କଷ୍ଟ୍ୟୁମ୍ ପୁରା ରେଡ଼ି। ଦେଖ, ତାର ସବୁବେଳେ ସବୁ ଜିନିଷ କିଣା ହବ, କିନ୍ତୁ ମୋର କିଣା ହବନି। ତମେ କୁହ, ପୁଅମାନଙ୍କ ସହିତ ଅନ୍ୟାୟ ହଉଛି ନା ହଉନି? ଦେଖ, ଆଉ କ'ଣ?
ଏଇଟା ଟିକେ ଗେଞ୍ଜୁଛି, ଭଲ ଦେଖାଯାଉଛି।
ହଁ, ସେମିତି କ'ଣ ଭଲ ଲାଗୁଛି ତ। ଆଉ ସରିଲାଣି ନା? ମାନେ ଦେଖ, ସିଏ ତାର ସବୁବେଳେ ନୂଆ, ମୁଁ ଯାହା ପିନ୍ଧିକି ପଳେଇବା କଥା। ଆଉ କ'ଣ କରିବା? ଆଉ ତମେ ମାନେ କୁହ କମେଣ୍ଟ କରିକି, ଆଉ କ'ଣ କରିବା?
ନା, କିଛି କହିବା ଦରକାର ନାହିଁ।
ଭଲ ଦେଖାଯାଉଛି?
ହଁ, ସେମିତି ଲାଗୁଛି। ଆରେ ଚାଲ, ଲେଟ୍ ହେଲାଣି।
ସଇଲା।
ଠିକ୍ ଅଛି, ଆମେ ଯାଇ ପହଞ୍ଚୁଛୁ। ଆଉ ସେଠି କ'ଣ ରିସେପସନରେ କ'ଣ ମଜାମସ୍ତି କରୁଛୁ, ଆପଣମାନେ ତ ସବୁ ସେୟାର କରିବୁ। ଚାଲ ଯିବା।
End of flashback.
ନାଚିବୁ ଆଜି ଆମେ, ଦେଖିବ ମଜା, ଚାଲିବ ମାଟି ଆଜିକ ରାତି ପାଇଁ ଆମେ ରାଜା। ତଲକେ କି ତେଲିଙ୍ଗି ପାଇଦ ଭଜା ବେଶୀ ବେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ତିରିଂ ତିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଖୁସି ତ? ଏ ଭଗବାନ, ଏ ଛୁଆଙ୍କ ପାରିହବନି। ଇରେ, ଇରେ। ପିଉ, ଦେଖିଲୁ କଣ ହଉଛନ୍ତି। ମୋବାଇଲ କାର, ମୋବାଇଲ କାର? ହେ ଭଗବାନ, ଏ ଛୁଆଙ୍କ ନା ଭାଇ, ତମେ ଖାଲି ଜୋସନା ଦେଇ ଖୁସି ନା ନାଇଁ ପଚାର। କହିକି ଯା, କହିକି ଯା, ହଁ, କହିକି ଯା।
ଭାଇର ଆଜି, ତମର ସାନ ଭାଇର ଆଜି ବାହାଘର।
ତୁ ଆଡ଼େ କହ, ଆଡ଼େ କହ।
ତମର ଭାଇର ଆଜି ବାହାଘର, ତମେ ଆଜି କେତେ ଖୁସିରେ ଅଛ? କେତେ ଖୁସିରେ ଅଛ?
ଶାଳିବା, ଶାଳିବା।
ଖାଇଦିଅ।